ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲ ହାଲକା ଫୁଲକା ଆଉ ଆଜିର ଗୋଟେ ନୂଆ ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଉ ସମସ୍ତଙ୍କୁ ନବରାତ୍ରି ମଧ୍ୟ ବହୁତ ବହୁତ ଶୁଭକାମନା। ଆଶା କରୁଛି ସମସ୍ତେ ଦଶହରା ମାନେ ଦୁର୍ଗା ପୂଜାର ତୟାରୀରେ ଲାଗି ଯାଇଥିବେ, ନବରାତ୍ରିର ଖୁସି ନେଉଥିବେ। ମା ତ ଆସି ଯାଇଛନ୍ତି, କି ଖୁସିର ମାହୋଲ। ହଁ, ଆଜି ଭାବିଲି ଯେହେତୁ ନବରାତ୍ରି ସମୟ ଚାଲିଛି, ତାହେଲେ ଆମେ ବନେଇବା ନବରାତ୍ରିର କିଛି ଗୋଟେ ସ୍ପେଶାଲ କ୍ଷୀର। ହଁ, ଯେହେତୁ ଚାଉଳ ପାଏସ କି କିଛି ମାନେ ଚାଉଳ ଜାତୀୟ ଜିନିଷ ଖିଆଯାଏନି, ତ ସୁଜି ଜାତୀୟ ବା ସିମେଇ ଜାତୀୟ ଜିନିଷ କିଛି ସମସ୍ତେ ପ୍ରାୟ ଖାଆନ୍ତି। ତ ସେଥିପାଇଁ ଭାବିଲି କାହିଁକି ନା ଆଜି ଆମ ଘର ଷ୍ଟାଇଲରେ ବନେଇଦେବା ସିମେଇ ପାଏସ। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଯିବା ଫଟାଫଟ ବନେଇବା ସିମେଇ ପାଏସ, ନବରାତ୍ରି ସ୍ପେଶାଲ ସିମେଇ ପାଏସ। ହଁ, ଯିବା ଆଗରୁ ନିଶ୍ଚୟ କହିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ସପୋର୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ଚାଲନ୍ତୁ ଯିବା ବନେଇବା ନବରାତ୍ରି ସ୍ପେଶାଲ ସିମେଇ ପାଏସ।
ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ନବରାତ୍ରି ସ୍ପେଶାଲ ଆମର ସିମେଇ ପାଏସ। ତାହେଲେ ମୁଁ ପ୍ୟାନ୍ ନେଇଗଲିଣି, ପ୍ୟାନ୍ ଗରମ ହେଇଗଲାଣି। ଆଉ ଏବେ ଆମେ ଦେଇଦେବା ଦେଶୀ ଘିଅ ବା କାଉ ଘି। ଆଉ କାଉ ଘିର ସ୍ମେଲଟା ଏତେ ସୁନ୍ଦର। ହଁ, ଆପଣଙ୍କୁ ଯଦି କାଉ ଘି ପସନ୍ଦ ନୁହେଁ, ଆପଣ ପ୍ଲେନ୍ ହ୍ୱାଇଟ୍ ଅଏଲ୍ ବି କରିପାରିବେ। ମୁଁ ନେଇଛି କାଉ ଘି। ଆଉ ତେଲ ମୋର ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ସିମେଇ ବା ସେମୋଲିନା। ଆଉ ଏବେ ଆମେ ତାକୁ ଧିମି ଆଞ୍ଚରେ ଭାଜିବା। ଧୀରେ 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 ଆମେ ତାକୁ ଧିମି ଆଞ୍ଚରେ ଏମିତି ଟିକେ ଟିକେ ଭାଜି ନେବା। ଆଉ ଟିକେ ଗୋଲ୍ଡେନ ହେବା ପର୍ଯ୍ୟନ୍ତ ହିଁ ତାକୁ ଭାଜିବା। ସିମେଇଟା ଆମେ ଯେତେ ସୁନ୍ଦର ଭାଜିବା ନା, ଆମର ସିମେଇ ପାଏସଟା ସେତେ ସୁନ୍ଦର ହବ। ମାନେ ଯୋଉ ବସିଯାଏ, କାଦୁଆ ହେଇଯାଏ, ହ୍ୱାଇଟ୍ ହ୍ୱାଇଟ୍ ହେଇଯାଏ, ସେମିତି ହବନି। ଆଉ ମେନଲି ନବରାତ୍ରି ଆଉ କ'ଣ ଖାଇବା? ସୁଜି ଯେହେତୁ ଖାଏ, ତ ଏସବୁ ତ ସୁଜି ଜାତୀୟ ଜିନିଷ। ସିମେଇଟା ତ ସେଇ ଭର୍ମିସେଲି, ତ ସେମୋଲିନା, ଭର୍ମିସେଲି ସେ ଗୋଟିଏ ହିଁ ଜାତିର, ତ ଏଇସବୁ ଚାଲେ। ତ ଆଜି ଆମେ ସେଥିପାଇଁ ଏଇଟା ଆଜି ସେୟାର କରୁଛୁ। ଆଉ ଏଇ ଦେଖନ୍ତୁ, ଆମର ସିମେଇ ପୁରା ବ୍ରାଉନ ହେବାକୁ ଆସିଲାଣି। ତାକୁ କଳା କରିଦେବାନି। ଆଉ ଏବେ ଆମେ ଦେଇଦେବା କ୍ଷୀର। ଆଉ କ୍ଷୀର ଦେଲା ପରେ ଆମେ ଫ୍ଲେମ୍ ହାଇ କରିବା। ହାଇରେ ଏବେ ଆମେ କୁକ୍ କରିବା। ଆଉ ଆମେ ୟାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଆଞ୍ଚରେ ବା ମିଡ଼ିୟମ ଫ୍ଲେମ୍ରେ ବହୁତ ସୁନ୍ଦର ଭାବେ କୁକ୍ କରିବା, ଯେପର୍ଯ୍ୟନ୍ତ ଆମର ସିମେଇଟା ଉପରେ ଫ୍ଲୋଟ୍ କରିନି। ଯେତେବେଳେ ଉପରେ ଭାସି ଉଠିବ ନା, ସେତେବେଳେ ବୁଝାଯିବ ଯେ ସିମେଇ ଆମର କୁକ୍ ଅଲମୋଷ୍ଟ ହେଇଗଲାଣି। ତ ଯେପର୍ଯ୍ୟନ୍ତ ସିମେଇ ଉଠିନି, ଆମେ ସେ ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଆଉ ଏମିତି ତ ଖାଲି ଛାଡ଼ିଦେଲେ ହବନି, ତାକୁ ଆମେ ଏମିତି ମଝିରେ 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 ଏମିତି ଚଲଉଥିବା। ଆଉ ପାଏସ ପାଇଁ ମୁଁ ଆଜି ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଯେପରି ଆପଣ କୌଣସି ପାଏସ ବନେଇବେ ନା, ଅଲୱେଜ ଫୁଲ୍ କ୍ରିମ୍ କ୍ଷୀର ନେବେ, ଦେଖିବେ କେତେ କ୍ରିମି କ୍ରିମି ଆଉ କେତେ ସୁନ୍ଦର ପାଏସ ଆସିବ। ଆଉ ଏଇଠି ଗୋଟେ ଟ୍ରିକ୍ କ'ଣ ଅଛି, ଏଇ ଦେଖନ୍ତୁ, ଟିକେ ଟିକେ ଉପରକୁ ଆସିଗଲାଣି, ଅଲମୋଷ୍ଟ 50% କୁକ୍ ହେଲାଣି। ଆଉ ଏବେ ଆମେ କ'ଣ କରିବା, ଟିକେ କଞ୍ଚା ସିମେଇ ତା ଉପରେ ଆମେ ଦେଇଦେବା, ତାକି କଞ୍ଚା ସିମେଇ କ'ଣ ନା ବଡି ଦବ, ଗାଢା ଗାଢା କ୍ରିମି କ୍ରିମି ହବ। ଏଇଟା ଗୋଟା ଗୋଟା ରହିବ ଆଉ ଏଇଟା ମିଶିଯିବ, ପୁରା ଗାଢାପନ ଆଣିଦେବ। ଆଉ ଇନ୍ the mean time, ଯେପର୍ଯ୍ୟନ୍ତ ଆମର ସିମେଇଟା ସିଝୁଛି, ଆମେ କ'ଣ କରିବା, ଆମର ଡ୍ରାଇ ଫ୍ରୁଟକୁ ରୋଷ୍ଟ କରିଦେବା। ନେଲେ ଆମେ ଗୋଟେ ପ୍ୟାନ୍ ହେଇଗଲା ଗରମ, ଆଉ ପୁଣି ଦେଲେ ଟିକେ ଦେଶୀ ଘିଅ। ବେଶୀ ଦେବାନି, ଆମେ ଅଳ୍ପ ଦେବା, ଯେତିକି ଆମର ଭାଜିବା ପାଇଁ ଲାଗିବ। ଆଉ ଏବେ ଆମେ କ'ଣ କରିବା, ଆମର ଘିଅ ଗରମ ହେଇଗଲା, ତ ଆମେ କାଜୁ ଦେଇଦେଲେ ଆଉ ଅଲମଣ୍ଡ ବା ବାଦାମ ଦେଇଦେଲେ। ଏସବୁ ଟିକେ ଭାଜିଗଲା ପରେ ପରେ କିସମିସ ଆଡ୍ କରିବା। ଟିକେ ଗୋଲ୍ଡେନ ବ୍ରାଉନ ହେଇଗଲେ ବହୁତ ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ଟିକେ ଗୋଲ୍ଡେନ ହେଇଗଲାଣି। ଏବେ ଆମେ ଆଡ୍ କରିବା କିସମିସ। କିସମିସକୁ ତା ସହିତ ଭାଜି ନେବା। ଆଉ ଏକଦମ ତାକୁ କଳା ହେବାକୁ ଦେବେନି, କାହିଁକି ନା ପିତା ହେଇଯିବ। ଜଷ୍ଟ ଟିକେ ମାନେ ରଙ୍ଗ ଆସିବା ସହିତ ତାକୁ ସାଙ୍ଗେ ସାଙ୍ଗେ ଆମେ ବନ୍ଦ କରିଦେବା। ଆଉ ଆମ ଡ୍ରାଇ ଫ୍ରୁଟ ରୋଷ୍ଟ ହେଇଗଲା, ଏବେ ଆମେ ୟାକୁ ହଟେଇଦେବା। ଆଉ ଏ ଦେଖନ୍ତୁ, ଆମର ସିମେଇ ଫ୍ଲୋଟ୍ ହେଲାଣି ବା ଉପରେ ଭାସି ଉଠିଲାଣି, ଫୁଲିଗଲାଣି। ଏବେ ଆମେ କ'ଣ କରିବା ନା ଚିନି ଆଡ୍ କରିଦେବା। ଯେହେତୁ ମୁଁ 1 ଲିଟର କ୍ଷୀର ନେଇଛି, ସେଥିପାଇଁ 8 ଟେବୁଲ ସ୍ପୁନ୍ ଆମେ ଦେବା ଚିନି। ଆପଣ ଯଦି ବେଶୀ ମିଠା ଖାଆନ୍ତି, ଆଉ ଟିକେ ବେଶୀ ଚିନି ନେଇଯିବେ। ଯଦି କମ୍ ମିଠା ଖାଆନ୍ତି ତ କମ୍ ପକେଇବେ। ତ ଚିନିଟା ଅବଭିୟସଲି ଡିପେଣ୍ଡ କରେ ଆପଣଙ୍କର ଟେଷ୍ଟ ବଡ୍ ସ୍ୱାଦ ଅନୁସାରେ। ଆଉ ଏଇ ଦେଖନ୍ତୁ, ଆମେ ଯେତେବେଳେ ଚିନି ଦେଇଦେବା, ଟିକେ ପତଲା ହେଇଯିବ, ପୁଣି ଟିକେ କୁକ୍ ହେଇଯିବ ଚିନିଟା, ପୁଣି ଆମର ଏଇଟା କ୍ରିମି କ୍ରିମି ଆଉ ଗାଢା ଗାଢା ହେଇଯିବ। ଏ ଦେଖନ୍ତୁ, ଆମର ସିମେଇ ପାଏସ ରେଡି ହେଇଗଲାଣି। ଏବେ ଆମେ ଡ୍ରାଇ ଫ୍ରୁଟ୍ସ ଆଡ୍ କରିବା। ଆଉ ଏବେ ଆମେ ଦେବା ଟିକେ ଫାଇନ୍ ଚପ୍ କରିକି ରଖିଥିବା ପିସ୍ତା, ଟିକେ ସ୍ୱାଦଟାକୁ ବେଟର କରିବ। ଆଉ ସବୁ ସିମେଇ ସହିତ ବହୁତ ସୁନ୍ଦର ଭାବେ ଆମେ ମିକ୍ସ କରିଦେବା। ଆଉ ଏବେ ସମୟ ଆସିଗଲା, କ'ଣ ଆଡ୍ କରିବା ନା ଇଲାଇଚି ପାଉଡର ବା ଗୁଜୁରାତି ପାଉଡର, ଛୋଟି ଇଲାଇଚି ପାଉଡର। ତ ଫ୍ଲେଭରଟା ଆଉ ଟିକେ ବଢିଯିବ। ଆଉ ଆମର ସିମେଇ ପାୟସ ରେଡି ହେଇଗଲା। କନସିଷ୍ଟେନ୍ସି ବି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆଉ ଟିକେ ଥଣ୍ଡା ହେଲେ ଆହୁରି ସୁନ୍ଦର କ୍ରିମି କ୍ରିମି ହେଇଯିବ। ଆଉ ତ ଆମର ରେଡି ହେଇଗଲା। ଏବେ ଫାଇନାଲ ଷ୍ଟେଜ। ତ ଆମେ କ'ଣ କରିବା? ଏବେ କରିବା ଆମେ ପ୍ଲେଟିଂ। ଆମର ନବରାତ୍ରି ସ୍ପେଶାଲ ସିମେଇ ପାୟସ ତ ରେଡି ହେଇଗଲାଣି, ଆଉ କରିଦେଲିଣି ମୁଁ ତାକୁ ପ୍ଲେଟିଂ। ଆସିଛି ନା କେତେ ସୁନ୍ଦର, ଏଇ ଦେଖନ୍ତୁ। ହଁ, ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ନିଜର କିଚେନରେ ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ, କେମିତି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ, ସପୋର୍ଟ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ଏତିକି। ଆସିବି ପୁଣି ବହୁତ ଜଲ୍ଦି ଆଉ ଗୋଟେ ରେସିପି ନେଇ ଆଉ ଗୋଟେ ବ୍ଲଗରେ। Till then, goodbye and love you all.